ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମୁନା, ଆପଣ ଦେଖୁଛନ୍ତି ଟେକ୍ନିକାଲ ମୁନାପତି ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ବି ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ, ଆପଣମାନେ ମୋ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ ଆଉ ମୋତେ କମେଣ୍ଟ ବି ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. State Bank of ଇଣ୍ଡିଆର ଗ୍ରାହକଙ୍କ ପାଇଁ ଖୁସି ଖବର ପୁଣି ଥରେ। ଏପର୍ଯ୍ୟନ୍ତ ଆପଣ କେବଳ 8ରୁ 10 ଥର ଏଟିଏମ୍ରେ କାରବାର କରିପାରୁଥିଲେ। ଏହାଠାରୁ ଅଧିକ ହେଉଥିଲେ ଚାର୍ଜେସ୍ ଲାଗୁଥିଲା। କିନ୍ତୁ ଏସ୍‌ବିଆଇ ପକ୍ଷରୁ ଏନେଇ ଏକ ନିୟମ ବଦଳା ଯାଇଛି। ଏବେ ଆପଣ ଅନାୟାସରେ ଏଟିଏମ୍ରେ କାରବାର କରିପାରିବେ, ଅର୍ଥାତ୍ ଆପଣ ଅନଲିମିଟେଡ଼ ଟ୍ରାଞ୍ଜାକ୍ସନ୍ କରିପାରିବେ। ଏଥିପାଇଁ ବ୍ୟାଙ୍କ ପକ୍ଷରୁ କେତେକ ସର୍ତ୍ତ ଜାରି କରାଯାଇଛି। ସେଗୁଡ଼ିକ ହେଲା, ସେହି ଅନୁଯାୟୀ ଆପଣଙ୍କୁ ବ୍ୟାଙ୍କ ଖାତାରେ ସେଭିଂ ବାଲାନ୍ସ 25,000 ଟଙ୍କା ରହିବା ଉଚିତ। ତେବେ ଯାଇ ଆପଣ State Bank of India ଗ୍ରୁପରୁ ଅନଲିମିଟେଡ଼ ଟ୍ରାଞ୍ଜାକ୍ସନ୍ କରିପାରିବେ। ଗତ ଅକ୍ଟୋବର ମାସରେ ଏସ୍‌ବିଆଇ ପକ୍ଷରୁ ଏଟିଏମ୍ରେ ଦିନକୁ 40,000 ଉଠାଇବା ଉପରେ ରୋକ ଲଗାଇ ଉଠାଇବାର ସୀମା 20,000କୁ ହ୍ରାସ କରାଯାଇଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଦେଶର ବଡ଼ ବ୍ୟାଙ୍କ ଗୁଡ଼ିକ ଏଟିଏମ୍ ଜନିତ ସୁବିଧା ଦେବା ପାଇଁ ନିର୍ଦ୍ଦେଶନାମା ଜାରି କରିପାରିବା ପରେ ଏସ୍‌ବିଆଇ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, ତ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।